ଏମିତି ଗୋଟେ ଉଦାହରଣ ଦଉଛି, ଗୋଟେ ଉଦାହରଣ, ଡେଲି ଡେଲି ଘଟଣା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା। ଓ ଆଗକୁ ପକା, ପଛକୁ ପଳା। କଣ କହୁଛୁ ତୁ? କେତେ ଲୋକଙ୍କ ଭିତରେ ଶୁଭୁ ନାହିଁ, ଯିଏ କହିବ ମାଇକ୍ରୋଫୋନ ଦେଇଦେବି, ଏକିଟିଆ କହିବ। ତେବେ ହଁ, ଆପଣ ବେଳେ ବେଳେ ଦେଖିଥିବେ ଏଇ ଜଗନ୍ନାଥ ପ୍ରସାଦର ବିଭିନ୍ନ ଜାଗାରେ ଲେଖା ହେଇଥିବ ନଭେମ୍ବର 20 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ଗୋଟେ ଅକ୍ଟୋବର 25 ଭୁବନେଶ୍ୱର ଚାଲ। କି ସାର୍, ଆମର କାମ ଧନ୍ଦା ନାହିଁ କି ଆମେ କାହିଁ ଚାଲିବୁ? ଗବେଷଣା କଲା ପରେ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆଉଛି, ତାକୁ ଦେଖେଇବେ, ଦେଖ 4 ଲକ୍ଷ ଲୋକ ଆଇଛନ୍ତି। ସେ ଲୋକ କୋଉଠୁ ଆସିବେ? ଏଇ ଯୋଉ ଲୋକାଲ କୁଜି ନେତାଙ୍କୁ କହିଦେବେ, ଏଇ ତୁ ସାର୍ କଣ୍ଟ୍ରାକ୍ଟ କାମ, ବିଲ କାମ, ରାସ୍ତା କାମ ନେଇଥିଲୁ, ବିଲ୍ ପାସ୍ ହବନି, 50 ଲୋକ ନେଇକି ଭୁବନେଶ୍ୱର ଯିବୁ। ତା ବାପା ରାଣେ ଢିକି ଗିଳି ସିଏ ଯୁଗାଡ଼ ଯନ୍ତ୍ର କରିକି ନବ। ଆଉ ଆଚ୍ଛା, ଗାଁ ଗହଳି ଲୋକ ଯିବେ ନାହିଁ, ତାଙ୍କୁ ପଟେଇବ କେମିତି? ଧରାଯାଉ ଟାଉଟର ଯାଇଛି ଭୁବନେଶ୍ୱର ରାଲି ପାଇଁ ଲୋକ ଯୋଗାଡ଼, ପଦିଆ ବିଲରେ ହଳ କରୁଛି। ପଦିଆଦି ଆଉ ଭଲ ସବୁ? ସେ କହ ହଁ, ଆଉ ଚାଲୁ ଭୁବନେଶ୍ୱର ଯିବା। ଏ କହ ଭୁବନେଶ୍ୱର ବିଲ କାମ ଚାଲିଛି, ହଜାରେ କଥା, ଏଇଖିଣା ମୁଁ ଯାଇ ହବନି। ତାପରେ ଏତେ ପଇସା କାହିଁ ଏଇଖିଣା ଭୁବନେଶ୍ୱର ଯିବା, ଆସିବୁ, ରହିବୁ, ଖାଇବୁ। ଏଇ ସବୁ ମୁଁ ଦେବି, ଯିବା ମୋର, ଆସିବା ମୋର, ଖାଇବା। ଗଲାବେଳେ ଟିକେ ଲିଙ୍ଗରାଜ ଦର୍ଶନ କରିଦବା, ଖଣ୍ଡଗିରି ଟିକେ ଦେଖିଦବା, ଧଉଳି ଟିକେ ଦେଖିଦବା। ମୋ ବାପା ମତେ ମରିଯାଇଛନ୍ତି, ସପନରେ ପରଦିନ କହିଲେ 50 ଗାଁ ଲୋକଙ୍କୁ ନେଇ ତୀର୍ଥ କରିବା। ଶଳା ପଦିଆ ଭାବିବ ଏତେ ପୁଣ୍ୟ ଆତ୍ମା ଅଛନ୍ତି, ଯିବା। ଆଉ ଏମିତି ଭୂତେଇ ଭାତିକି ସେଇଦିନ ଭୁବନେଶ୍ୱରରେ 4 ଲକ୍ଷ ଲୋକ ଏକ୍ସଟ୍ରା। ଯୁଆଡେ ଗଲାକୁ ହଳ ହଳ, ସୁଇମିଂ ପୁଲରେ ଝାଡା ବସି ଧୋଇଦେବେ। ମାନେ ଇଏ ପରିସ୍ଥିତି ଜାଣିନାହାନ୍ତି, ଯିଏ ଯୁଆଡେ ପାରୁଛନ୍ତି ଚାଲିଛନ୍ତି। ଆଉ ରାଲି ହଉ ହା ମିଟିଂ ଫିଟିଂ। ଇଏ ପଦିଆ ତା ଜୀବନରେ ପ୍ରଥମ ଥର ଭୁବନେଶ୍ୱର ଯାଇଛି। କୋଉଠି ଦହିବରା ଖାଇ ଦେଇଛି, କୋଉଠି ଗୁଳଗୁଲା ଖାଇ ଦେଇଛି, କୋଉଠି ଆଳୁଚପ ଖାଇ ଦେଇଛି। ଆଉ ଅରୁଆ ଅନ୍ନ ଡାଲମା ଯିଏ ରାଲି ଯାଇଥିବେ ଜାଣିଥିବେ, ଯିଏ ଖାଇଥିବେ। ହା 5000 ଲୋକ ବସିଥିବେ, ବଢା ହଉଥିବ ଭାତ, ହା ହା ମାନେ ହାତ ଯେମିତି ତେନ୍ଦୁଲକର ଛଅ ପିଟୁଛି। ପଦିଆ ବସିଛି, ତା ଭାତ ଖଲିରେ ଭାତ, ଡାଲମାଟା ଆଉ ଗୋଟେ ଖଲିରେ ପଡିଗଲା। ଏଇଟା ଭାଇ ଏଇଟା ମୋ ଖଲି। ଆଉ ଜଣେ କହୁଛି ଖାଇଯା ମାଗଣା। ଏମିତି ହେଇକି ସନ୍ଧ୍ୟା 5 ବାଜିଗଲା, ଗାଡି ବାହାରିଲା ଗାଁକୁ ବୁଲିବ ଆଉ ଫେରିଲା। ଆଉ ପଦିଆ କହିଲା, ତୁ କଣ କହିଥିଲୁ ଲିଙ୍ଗରାଜ, ଧଉଳି, ଖଣ୍ଡଗିରି? କହିଲା ଆଜି ଆଉ ଟାଇମ ହେଲାନି, ପରେ କେତେବେଳେ ଆସିବା। ଆଉ ପଦିଆ କହିଲା ମୁଁ ଶଳାଟି ଜାଣିଛି ତୁ ଟାଉଟର, ତ କାମ ସରିଗଲା ପରେ କହୁଛୁ ନା ଯାଅ, ଗୋଟେ ଦିନ ଆସିବା ଖର୍ଚ୍ଚ, ଖାଇବା ମୋର ହେଇଗଲା, ପଳା, ମୁଁ ପଇସା ନେଇକି ଆଜି ଫାର୍ଷ୍ଟ ଟାଇମ ଭୁବନେଶ୍ୱର ଆସିଛି, ମୁଁ 2-3 ଦିନ ବୁଲିକି ଯିବି। ଆଉ କହିଲା ଗାଁ ଲୋକ ବସ୍ ନେଇକି ପଳେଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ ଶୀତ ଦିନିଆ, ସନ୍ଧ୍ୟା 7 ଖଣ୍ଡେ ବାଜିବ, କୋଉଠି ରହିବ କହିକି ଜଣକୁ ପଚାରିଲା, ଆଚ୍ଛା ଭାଇ ଏଠି ଘର ଦ୍ୱାର କୋଉଠି ଅଛି? ସେ କହିଲା ଏଠି ହୋଟେଲ ଅଛି, 600 ଟଙ୍କା ରୁମ୍ ଅଛି, 60,000 ଯାଏଁ ଅଛି, କୋଉଟା ନବ ନେଇଯାଅ। ଇଏ ଗୋଟେ 750 ଟଙ୍କିଆ ରୁମ୍ ନେଇଗଲା, 750 ବାଲା ରୁମ୍ ରହିଯାଇଛି। ରାତି 8:30 ଖଣ୍ଡେ ବାଜିବ, ହଠାତ୍ ଯୋଉ ଦିନ, ଆଚ୍ଛା ଗାଁ ଗହଳି ଲୋକ ଖାଇବା ଅଭ୍ୟାସ, ସକାଳେ ଅମକେ, ଖରାବେଳେ ଅମକେ, 4ଟା ବେଳେ ଅମକେ। ଇଏ ଯୋଉ ଟାଉନକୁ ଯାଇଛି, ଦହିବରା, ଗୁଲଗୁଲା, ଆଳୁଚପ ଖାଇଛି, ରାତି 9 ବାଜି ଯାଇଛି, ପେଟ ପ୍ରୋବ୍ଲେମ। ଆଉ ଏମିତି ହେଲା, ଆଉ ଝାଡା ଲାଗିଲା। ଆଉ ଝାଡା କରିଦବା କୋଉଠି କରିଦବା, କାହା ପଦାକୁ ପଳେଇଲା କହି କବାଟ ଖୋଲି ପଦାକୁ ପଳେଇଲା ବେଳକୁ ଏମିତି ଲାଇଟ୍। କହିଲା ଏତେ ଲୋକ କଣ ବେ, ଏତେ ଲାଇଟ୍ କଣ, ଝାଡା ଯିବି କହି ପୁଣି ରୁମ୍ ଭିତରକୁ ପଳେଇ ଆସି ଜାଣି ନାହିଁ ସେ ରୁମ୍ ଭିତରେ ଗୋଟେ ପାଇଖାନା ଅଛି। ଆଚ୍ଛା ଗାଁ ଗହଳି ଲୋକ ଆମେ ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି ଝାଡା ଯିବେନି, ତେଣୁ ସିଏ ଜାଣିନାହିଁ ସେଇ କାନ୍ଥ ଭିତରୁ କୋଉଟାକୁ ଠେଲିଦେଲେ କବାଟ ବାହାରିଯିବ। ସିଏ ଝାଡା ତ ଲାଗିଲାଣି, ଆଉ କଣ କରିବି ହେ ଭଗବାନ। ଆଚ୍ଛା ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡାକୁ ନୁହଁ। ଯେତେବେଳେ ଅତି ଜୋର ପ୍ରେସର ହେଇଛି, ଯୋଉ ଡେଲି ଖବରକାଗଜ ଥିଲା, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ କଣ ଗୋଟେ ଥିଲା, ତାକୁ ପକେଇ ଦେଇକି ତାରି ଉପରେ କାମଟି ସାରିଦେଲା, ଦି ତାକୁ ମୋଡ଼ିଦେଲା ପୁଡିଆ ଭଳିଆ। ଆଉ ଯାହା ଶଳା ଗଲା, ଟେନସନ ଗଲା, ଏତିକି କୁଆଡେ ବିଦା କରିଦବା, ବେପାର ଶେଷ। ଆଉ ହଠାତ୍ ଦେଖିଲା ଉପରେ ସ୍କାଇ ଲାଇଟ୍ କଣ, ଆଉ କହିଲା ଏଇପଟୁ ଫିଙ୍ଗିଦେବି, ଯୁଆଡେ ଗଲେ ବି କୋଉ ରୁମରୁ ଆସିଛି ଧରା ପଡିବନି, ବେପାର ଶେଷ। କହିଲା ପ୍ରଭୁ ଟିକେ ଠିକଣା ଜାଗାରେ ବଜେଇ ଦବ ପ୍ରଭୁ ମା ଲୋ କହିଲା, ମାରିଦେଲା। ତା ବେଳା ଖରାପ ଶଳା ଠିକ ସେଇ କଣାରେ ପଶିଲା। ଆଉ କିନ୍ତୁ ତା ବେଳା ଜାତକ ଉଇ ଲାଗି ଯାଇଛି ଜାଣନ୍ତୁ, ସେଠି ଶଳା ଗୋଟେ ଭେଣ୍ଟିଲେସନ ଫ୍ୟାନ ଲାଗିଛି। ଇଏ ଯୋଉ ମାଲ ବାଜିଗଲା, ସିଏ ଫ୍ୟାନ କିଟ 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 ସେ ଗୁହକୁ ଏ ଛାତ ଯାକ କରିଦେଲା। ଆଉ ପୁରା ଇଏ କହିଲା ଶଳା ମଲି ପଡିଯିବେ, ଏତିକି ଜିନିଷ ମୁଁ ଏଇନା ବେଳେ ତକିଆ ତଳେ ଯାକି ଶୋଇ ପଡିଥାନ୍ତି, ନହେଲେ ସକାଳୁ ଫିଙ୍ଗି ଦେଇଥାନ୍ତି। ଶଳା ଏତିକି ଲାଗି ଘର ଗୋଟା ହେଲା 10 ଫୁଟିଆ ଛାତ, ମୋ ହାତ ପାଉନି, କରିବି କଣ ବେ, କି ଗନ୍ଧ ବେ, ଯାହା ହବ ଦେଖାଯିବ କହି ଶୋଇ ପଡିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ତାର ଫିନାଇଲି ଝାଡୁ ଫାଡୁ ଧରିକି ଆସିଲା, ଏମିତି ପଚାରିଲା, ନେ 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 ନେ, ସାର୍ କି ଗନ୍ଧ ବେ, ଶଳା ଡେଲି ଫିନାଇଲି ଦେଇକି ସେ ମୂଷା ମରିଛି କି କଣ ବେ, ଛି ମୁଁ ଗୁଅ ଫୁଅ ମାରି ଦେଇଛି ଦେଖିଲା ନା, ସାର୍ ଡେଲି ଫିନାଇଲି ଦେଇକି ସଫା କରୁଛି, କି ଗନ୍ଧ, ଏଇ ଘରୁ ତ ଆଉ କହିକି ସେଇ ପଦିଆ ରୁମଟା କଲିଂ ବେଲ ମାରିଲା, ଟିଙ୍ଗ ଡଙ୍ଗ। ଭିତରୁ ପଦିଆ କହିଲା, ଖୋଲା ଅଛି, ପଳେଇ ଆସ। ଇଏ ଭିତରୁ ଗଲା, କହିଲା, ବେ ଭାଇ, ଇଏ ଗନ୍ଧ କଣ ହଉଛି? ସିଏ ପଦିଆ କହିଲା, ଭାଇ, ମୁଁ ଫାର୍ଷ୍ଟ ଟାଇମ ଆସିଛି, ଜାଣିପାରିଲି। ଦେଖେଇଲା। ସିଏ ସୁଇପର କହିଲା, ବେ ଇଏ, ଏଇ ବେ, ଇଏ କଣ ବେ, କଣ ଇଏ? ପଦିଆ କହିଲା, ଭାଇ, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା ଏମିତି, ଆଉ ତୁ 100 ଟଙ୍କା ନେ, ମୋ ଭାଇ ଟିକେ ସଫା କରିଦେ। ସେ ସୁଇପର କହିଲା, ଚୁପ୍, ତ 100 ରଖ, ମୁଁ 500 ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ମାନେ ମତେ ଶୁଣ।